ଦେଶରେ ବେକାବୁ ହେଉଛି କରୋନା ସଂକ୍ରମଣ। ଦିନକରେ 1,61,736 ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 879 ଜଣ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ମହାରାଷ୍ଟ୍ରରେ ଅସମ୍ଭାଳ ହେଉଛି ସ୍ଥିତି। ଭୟାବହତାକୁ ଦୃଷ୍ଟିରେ ରଖି ସମ୍ପୂର୍ଣ୍ଣ ରାଜ୍ୟରେ ଲକଡାଉନ ପାଇଁ ପ୍ରସ୍ତୁତ ହେଉଛନ୍ତି ଉଦ୍ଧବ ଠାକରେ ସରକାର। କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ କହିଛନ୍ତି, ପ୍ରଥମ ଲହରର ଦୈନିକ ଆକ୍ରାନ୍ତଙ୍କ ତୁଳନାରେ ଦ୍ୱିତୀୟ ଲହର ଟପି ଯାଇଛି। ଦେଶରେ ଦିନକୁ ଦିନ ଭୟଙ୍କର ହେଉଛି କରୋନା ସ୍ଥିତି। ଗତ 24 ଘଣ୍ଟା ମଧ୍ୟରେ 1,61,736 ଜଣ କରୋନା ସଂକ୍ରମିତ ହୋଇଥିବା ବେଳେ 879 ଜଣଙ୍କ ମୃତ୍ୟୁ ହୋଇଛି। ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1,36,89,453ରେ ପହଞ୍ଚିଛି। ସେପଟେ ଦିଲ୍ଲୀରେ ମଧ୍ୟ ସ୍ଥିତି ସଙ୍ଗୀନ ହେବାରେ ଲାଗିଛି। ଗୋଟିଏ ଦିନରେ 13,500 କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ
कोरोना के केसेस बहुत तेज़ी से बढ़ रहे हैं।
ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ପରୀକ୍ଷା ବାତିଲ କରିବାକୁ କେନ୍ଦ୍ର ସରକାରଙ୍କ ନିକଟରେ ଦାବି କରିଛନ୍ତି। 10-15 ଦିନ ମଧ୍ୟରେ ମିଳିଥିବା ତଥ୍ୟ ଅନୁସାରେ ଆକ୍ରାନ୍ତଙ୍କ ମଧ୍ୟରୁ 65% ହେଉଛନ୍ତି 45 ବର୍ଷରୁ କମ୍ ବୟସ। ତେଣୁ କୋଭିଡ ଗାଇଡଲାଇନ୍ ମାନି ଘରେ ରହିବାକୁ ମୁଖ୍ୟମନ୍ତ୍ରୀ ଯୁବପିଢ଼ିଙ୍କୁ ଅନୁରୋଧ କରିଛନ୍ତି। କେବଳ ଅତି ଆବଶ୍ୟକ ପରିସ୍ଥିତିରେ ବାହାରକୁ ଯିବା ପାଇଁ ସେ ପରାମର୍ଶ ଦେଇଛନ୍ତି। ଗତକାଲି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଗୁରୁତର କରୋନା ଆକ୍ରାନ୍ତଙ୍କ ଚିକିତ୍ସା ପାଇଁ ବେଡ୍ ସଂଖ୍ୟା ବୃଦ୍ଧି କରାଯିବ ବୋଲି ଘୋଷଣା କରିଥିଲେ। ଏଥିସହ ହସ୍ପିଟାଲ ନିକଟରେ ଥିବା ବଡ଼ ହଲ୍ ଓ ହୋଟେଲଗୁଡ଼ିକୁ ମଧ୍ୟ ଆକ୍ରାନ୍ତଙ୍କ ଚିକିତ୍ସା ପାଇଁ ବ୍ୟବହାର କରାଯାଇପାରେ ବୋଲି କହିଥିଲେ।
पिछले 24 घंटे में 13,500 केसेस हो गए हैं। अभी हमारे पास जो डेटा, पिछले 10-15 दिन का डेटा है, वो ये दिखाता है कि 45 साल से कम उम्र के जो लोग, जो कोरोना के पेशेंट्स अभी तक आए हैं, उसमें 65% पेशेंट 45 साल से कम उम्र के हैं। 6 लाख बच्चे दिल्ली में सीबीएसई के एग्ज़ाम में बैठेंगे। 1 लाख के करीब टीचर्स इसमें शामिल होंगे। ये बहुत बड़े हॉटस्पॉट्स बन सकते हैं। मेरी हाथ जोड़ के केंद्र सरकार से अपील है कि सीबीएसई के एग्ज़ाम्स को कैंसिल किया जाए और इसके एवज़ में कोई और तरीके निकाले जा सकते हैं।
ଗୁଜରାଟରେ ମଧ୍ୟ ସ୍ଥିତି ସଙ୍ଗୀନ ହେବାରେ ଲାଗିଛି। ଅହମ୍ମଦାବାଦ ସ୍ଥିତ ସିଭିଲ ହସ୍ପିଟାଲରେ ରୋଗୀ ସଂଖ୍ୟା ଅନେକ ପରିମାଣରେ ବଢ଼ିବାରେ ଲାଗିଛି। ଏହି ହସ୍ପିଟାଲର ବେଡ୍ ସଂଖ୍ୟା 2120 ଥିବାବେଳେ ସେଥିରୁ 2000ରୁ ଅଧିକ କୋଭିଡ ଆକ୍ରାନ୍ତ ଭର୍ତ୍ତି ହୋଇଛନ୍ତି। ଗତକାଲି ରାତିରେ 45ଟି ଆମ୍ବୁଲାନ୍ସରେ ରୋଗୀ ଆସିଥିଲେ ବୋଲି ସିଭିଲ ହସ୍ପିଟାଲ ସୁପରିଟେଣ୍ଡେଣ୍ଟ କହିଛନ୍ତି।
किडनी हॉस्पिटल है जहाँ पे कोविड के बेड रिजर्व किए गए हैं। टोटल अभी मेडिसिटी कैंपस में 2008 पेशेंट दाखिल है। टोटल कैपेसिटी 2120 की है और अभी जो ऑक्यूपेंसी है, 90 टू 95% ऑक्यूपेंसी है हमारे यहाँ और हम सब पेशेंट ले रहे हैं।
ସେପଟେ ମୁମ୍ବାଇ କୁର୍ଲାର ଲୋକମାନ୍ୟ ତିଲକ ଟର୍ମିନସରେ ଅଜସ୍ର ଭିଡ଼। ନିଜ ନିଜ ରାଜ୍ୟକୁ ଫେରିବାକୁ ଷ୍ଟେସନରେ ଗହଳି ଲଗାଇଛନ୍ତି ପ୍ରବାସୀ। ଶହ ଶହ ସଂଖ୍ୟାରେ ପ୍ରବାସୀ ଶ୍ରମିକ ନିଜ ଘରକୁ ଫେରିବାକୁ ଷ୍ଟେସନରେ ଲାଇନ୍ ଲଗାଇଛନ୍ତି। ଷ୍ଟେସନରେ ଭିଡ଼ ଲଗାଇଥିବା ଅଧିକାଂଶ ଲୋକ ପ୍ରବାସୀ ଶ୍ରମିକ ଶ୍ରେଣୀର। ଅନେକ ଶ୍ରମିକ ସେମାନଙ୍କ ପରିବାର ଲୋକଙ୍କୁ ନେଇ ଧାଡ଼ିରେ ଛିଡ଼ା ହୋଇଛନ୍ତି। କୋଭିଡ କଟକଣାକୁ ଉଲ୍ଲଂଘନ କରି, ସାମାଜିକ ଦୂରତାକୁ ଖାତିର ନ କରି ଲୋକେ ଷ୍ଟେସନରେ ଏକାଠି ହୋଇଥିବା ଦେଖିବାକୁ ମିଳିଛି। ମହାରାଷ୍ଟ୍ରରେ ପଜିଟିଭ୍ ସଂଖ୍ୟା ବଢ଼ୁଥିବାରୁ ଆଗକୁ କଟକଣା ଆହୁରି କଡ଼ାକଡ଼ି ହେବ ବୋଲି ଆଶଙ୍କା କରି ଘରକୁ ବାହୁଡ଼ୁଛନ୍ତି ପ୍ରବାସୀ ଶ୍ରମିକ। ଅନ୍ୟପକ୍ଷରେ ଖରାଦିନେ ଏଭଳି ଭିଡ଼ ହୁଏ ବୋଲି ସେଣ୍ଟ୍ରାଲ ରେଲୱେ ସିପିଆର୍ଓ କହିଛନ୍ତି। ଆଜି 23ଟି ଟ୍ରେନ୍ ଉତ୍ତର ଭାରତ ଓ ପୂର୍ବ ଭାରତକୁ ଛାଡ଼ିବାକୁ ଥିବାରୁ ଭିଡ଼ ବଢ଼ିଛି ବୋଲି ସେ କହିଛନ୍ତି।
This time so far we have announced 106 summer special trains from Central Railway towards the destination like Patna, Raxaul, Danapur, then Guwahati, Lucknow, Gorakhpur. We appeal passengers that only passengers having the confirmed tickets, they are permitted to travel.